ଫେସବୁକ୍ ମାଧ୍ୟମରେ ଟଙ୍କା ଲୁଟ୍, ଏଭଳି ଏକ ଠକେଇ ମାମଲା ଏବେ ସାମ୍ନାକୁ ଆସିଛି। ଫେସବୁକ୍ରେ ବନ୍ଧୁତା କରି ଚିକ୍କଣ କଥା କହି ଯୁବକଙ୍କଠାରୁ ଟଙ୍କା ଲୁଟି ଚାଲିଥିଲେ ଜଣେ ଯୁବତୀ। ସମ୍ପୃକ୍ତ ଯୁବତୀ ବାଲୁଗାଁ ନାଚୁଣୀ ଅଞ୍ଚଳର ଜଣାପଡ଼ିଛି ଏବଂ ଗିରଫ ହେବା ପରେ ପୁରା କଥା ସାମ୍ନାକୁ ଆସିଛି, ଆଉ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି। ଏ ଠକେଇ ରାକେଟରେ ଆହୁରି ଅନେକ ଯୁବତୀ ରହିଥିବା ଅନୁମାନ କରାଯାଉଛି। ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଏକାଧିକ ଆକାଉଣ୍ଟ ଖୋଲି ଡିପିରେ ସୁନ୍ଦରୀ ଯୁବତୀଙ୍କର ଫଟୋ ରଖୁଥିଲେ ଆଉ ଅଜଣା ଲୋକଙ୍କୁ ମେସେଜ ପଠାଇ ସମ୍ପର୍କ ଯୋଡ଼ୁଥିଲେ। ଫଟୋରେ ଯୁବତୀମାନଙ୍କ ବେଶଭୂଷା ଏବଂ ପେଶାକୁ ସୁହାଇଲା ଭଳି ଭିନ୍ନ ଭିନ୍ନ ବୃତ୍ତିରେ ଥିବା ଦର୍ଶାଇ ଲୋକଙ୍କ ସହିତ ସମ୍ପର୍କ ବଢ଼ାଉଥିଲେ ଆଉ ତାପରେ ସୁଯୋଗ ଦେଖି ଲୁଟୁଥିଲେ।
ଏମିତି ବି ଧମକ ଆସୁଛି ଯେ ମୁଁ ପାଉଡର ଫାଉଡର ବାଲାଙ୍କଠୁ ହଣା କଟା ମରାମରି କରେଇଦେବି, ତମକୁ ଧମକେଇବି ଗୁଣ୍ଡାମାନଙ୍କୁ। ସେ ଧମକ ବି ମାନେ ଦିଅନ୍ତି। ମତେ ଡାଇରେକ୍ଟଲି କେବେ ଦେଇନାହାନ୍ତି, ଇନଡାଇରେକ୍ଟଲି ବହୁତ ଜଣଙ୍କ ଥ୍ରୁରେ ସେମିତିଆ କଥା କୁହାହେଇଛି ଯେ କିଏ ମୋର କ'ଣ କରିବ ଦେଖିବା।
କେତେବେଳେ ମୋନା, କେତେବେଳେ ପିଙ୍କି, କେତେବେଳେ ରେଶମା। ଚିହ୍ନି ରଖନ୍ତୁ ଏହି ଯୁବତୀଙ୍କୁ। ବାଲୁଗାଁ ନାଚୁଣୀ ଅଞ୍ଚଳର ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ସୋସିଆଲ ମିଡିଆରେ ବନ୍ଧୁତା କରି ଚିକ୍କଣ କଥା କହି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଇ ଫସିଛନ୍ତି ଏହି ଯୁବତୀ। ଆଉ ଗିରଫ ପରେ ଏବେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଛି। ସେ କାହାକୁ ଡାକ୍ତର କହି ତ ଆଉ କାହାକୁ ବ୍ୟୁଟିସିଆନର ପରିଚୟ ଦେଉଥିଲେ, ଆଉ ରୂପ ଓ ପରିଚୟ ବଦଳାଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ।
ଯେହେତୁ ଆରେଷ୍ଟ ହେଇଯାଇଛନ୍ତି, ସରକାରଙ୍କ ପାଖରେ ବା ସେ ପୋଲିସ ଅଧିକାରୀଙ୍କ ପାଖରେ ମୋର ଏତିକି ନିବେଦନ ରହିବ, ଯେଉଁମାନଙ୍କ ପଇସା ସିଏ ନେଇଛନ୍ତି ସେତିକି ଆଟଲିଷ୍ଟ ଫେରି ପାଇଲେ ସମସ୍ତେ ଚିର ଉପକୃତ ହେବେ। କାହିଁକିନା ସମସ୍ତଙ୍କ ଆଜ୍ଞା ପଇସା 50,000, 10,000, 20,000 ମ୍ୟାଟର ନୁହଁ, କିନ୍ତୁ ସିଏ ବି ବହୁତ ମ୍ୟାଟର, ଟଙ୍କାଟେ ବି ବେଳେବେଳେ ବହୁତ ମ୍ୟାଟର କରେ।
ଫ୍ରେଣ୍ଡ ରିକ୍ୱେଷ୍ଟ ମାନେ କଥା ହେଇଥିଲୁ ଆମେ। କଥା ହେଲା ପରେ ସିଏ ନିଜକୁ ମାନେ ଡକ୍ଟର କହୁଥିଲା କି ମୁଁ ହାଇଟେକରେ ଡକ୍ଟରେଟ କରୁଛି, ମାନେ ଇଣ୍ଟର୍ନସିପ କରୁଛି। ତ ଏମିତି କରିକି ତାର ରୁମ ଭଡା କି ଯାହା ବି ହଉ ମୁଁ ଦଉଥିଲି। ତାପରେ କହିଲା ମତେ ଲକ୍ଷେ ପାଞ୍ଚ ଦରକାର, ତାପରେ ଫାଇନ ପଡିଯାଇଛି 45,000 ଦରକାର, ଏଇଟା ଫାଇନାଲ ବୁଝୁଥିଲି ଲକ୍ଷେ ଆଠ ହଉଛି ଫାଇନାଲ। ଏମିତି ସବୁ କରିକି ମାନେ ଥର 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 କରି ପାଖାପାଖି ନେଇଛି 6,55,000।
ପ୍ରିୟଙ୍କାଙ୍କର ଠକିବାର ତରିକା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସୋସିଆଲ ମିଡିଆରେ ଏକାଧିକ ଆକାଉଣ୍ଟ କରୁଥିଲେ, ସେଥିରେ ସୁନ୍ଦର ସୁନ୍ଦର ଝିଅଙ୍କର ଡିପିରେ ଫଟୋ ରଖାଯାଉଥିଲା। ପରବର୍ତ୍ତୀ ସମୟରେ ଅଜଣା ଲୋକଙ୍କ ସହିତ ସମ୍ପର୍କ ଯୋଡ଼ାଯାଉଥିଲା। ତାଙ୍କ ସହିତ ସମ୍ପର୍କ ଯୋଡ଼ିବା ପରେ ତାଙ୍କଠାରୁ ଲୁଟ୍ କରୁଥିଲେ ପ୍ରିୟଙ୍କା।
ପ୍ରିୟଙ୍କାଙ୍କ ଗିରଫଦାରୀ ପରେ ଏକାଧିକ ଠକେଇର ଗୁମର ଖୋଲିବାରେ ଲାଗିଛି। କଟକ, ଭୁବନେଶ୍ୱର ଏବଂ ପୁରୀ ଭଳି ସାରା ରାଜ୍ୟରେ ପ୍ରିୟଙ୍କା ଏପରି ଠକେଇ କରିଛି। ଦୀର୍ଘ 5 ବର୍ଷ ହେଲା ଏଭଳି ଲୋକଙ୍କୁ ଠକି ଚାଲିଥିଲା ଯୁବତୀ।
ତାଙ୍କର ଯେଉଁ ଆକାଉଣ୍ଟ ଯେତିକି ବି ସେ ରଖିଥିଲେ, ସେ ଆକାଉଣ୍ଟ ଗୁଡ଼ାକ ଆମେ ସିଜ୍ କରିଛୁ। ଆମେ ମନି ଟ୍ରେଲଟାକୁ ବି ଆମେ ଚେକ୍ କରୁଛୁ, ତାଙ୍କ ପଇସା ଆକ୍ଚୁଆଲି କେତେ ଡିପୋଜିଟ୍ ହେଇଥିଲା, ସେ ପଇସା କୋଉଠି ଟ୍ରାନ୍ସଫର ହେଇଛି ଆଉ ସେ କୋଉ ଜାଗାରେ ଇନଭେଷ୍ଟ କରିଛନ୍ତି। କାହିଁକିନା ଯେଉଁ 6 ଲକ୍ଷ 50 ସେ ଯୁବକଠୁ ଲୁଟ୍ କରିଥିଲେ, ସେଥିରୁ ଆମେ 1,30,000 ହିଁ ପାଇପାରିଛୁ। ବାକି ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଭୁବନେଶ୍ୱରର ସୌରଭ ମହାପାତ୍ର ନାମକ ଜଣେ ଯୁବକ ଫେସବୁକ୍ର ଫେକ୍ ସୁନ୍ଦରୀଙ୍କ ଜାଲରେ ଫସିବା ପରେ ଘଟଣା ସାମ୍ନାକୁ ଆସିଛି। ପ୍ରିୟଙ୍କାଙ୍କ ନିକଟରୁ ଟଙ୍କା, ମୋବାଇଲ ଓ ପାସବୁକ୍ ବି ଜବତ ହୋଇଛି। ଆଉ ମୋବାଇଲରୁ 100ଟି ଫେକ୍ ଆଇଡି ବି ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।